ଅପରାଧ ବିରୋଧରେ ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍। 5 ଦିନିଆ ଅଭିଯାନରେ ବଡ଼ ସଫଳତା। 1700 ଅପରାଧୀ ଗିରଫ, ବିପୁଳ ପରିମାଣର ଗଞ୍ଜେଇ, ଅସ୍ତ୍ର ଓ ଯାନବାହନ ଜବତ। ମେ 12ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଅଭିଯାନ। ଆଗକୁ ମଧ୍ୟ ଅପରାଧ ଉପରେ ରହିବ କଡ଼ା ନଜର। ବ୍ରହ୍ମପୁରରେ ଏନକାଉଣ୍ଟର। ଲାଞ୍ଜିପଲ୍ଲୀର ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନ ନାୟକକୁ ଗୁଳିକଲା ବ୍ରହ୍ମପୁର ପୋଲିସ। ଆହତ ହୋଇ ଏମକେସିଜିରେ ଭର୍ତ୍ତି। ଦୀପୁନ ନାଁରେ ରହିଛି ହତ୍ୟା ଓ ବୋମାମାଡ଼ ଭଳି ଅନେକ ମାମଲା। କେନ୍ଦ୍ରମନ୍ତ୍ରୀ ବି ସଞ୍ଜୟ କୁମାରଙ୍କ ପୁଅ ଗିରଫ। ନାବାଳିକା ଯୌନ ନିର୍ଯାତନା ମାମଲାରେ ବାନ୍ଧିଲା ତେଲେଙ୍ଗାନା ପୋଲିସ। ହାଇକୋର୍ଟ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ପୋକ୍ସୋ ଆକ୍ଟରେ ଗିରଫ। ହଜାରେ ବର୍ଷର ତାମ୍ରଫଳକ ଭାରତକୁ ଫେରାଇଲା ନେଦରଲାଣ୍ଡସ୍। ଏକାଧିକ ଶତାବ୍ଦୀର ଚୋଳ ଯୁଗର ତାମ୍ରଫଳକ ମୋଦିଙ୍କ ଗସ୍ତ ବେଳେ ଫେରିଲା ଦେଶକୁ। ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ। ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ଦେଶ ରାଜି। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆସନ୍ତାକାଲି ବିଜେପି ଅଫିସରେ କୋର କମିଟି ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ସରକାରଙ୍କ କାମ କରିବେ ଆଲୋଚନା। ଆରମ୍ଭ ହେବ ପଞ୍ଚାୟତ ପୌର ନିର୍ବାଚନ ପ୍ରସ୍ତୁତି। ରାଜ୍ୟରେ ଉପରମୁହାଁ ପାରଦ। 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି। 18 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ସନ୍ଧ୍ୟାରେ କାଳବୈଶାଖୀ ସତର୍କତା। ବର୍ଷା ଓ ପବନ ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ସଅଳ ଆସୁଛି ମୌସୁମୀ। ଗତକାଲି ପହଞ୍ଚିଛି ଆଣ୍ଡାମାନ। ଆଇଏମଡିର ଆକଳନ, ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା।